ଚାଲିଥିବା ଟି୨୦ ବିଶ୍ୱକପରେ ଆମେରିକା ବିପକ୍ଷରୁ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ଏହି ମୁକାବିଲାରେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ଦଳର ଓପନର ଏବଂ ମିଡିଲ୍ ଅର୍ଡର ପୁରା ଫେଲ୍ ମାରିଥିଲା। ଅଭିଷେକ ଶର୍ମା ବିନା କୌଣସି ରନ୍ରେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଶାନ କିଶାନ ଏବଂ ତିଲକ ବର୍ମା ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ସେହିପରି ରିଙ୍କୁ ସିଂ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ କାହାରି ବ୍ୟାଟ୍ ଚାଲିନଥିଲା। କେବଳ ସୂର୍ଯ୍ୟକୁମାର ଯାଦବ ହିଁ କ୍ରିଜ୍ରେ ଶେଷ ଯାଏଁ ରହିଥିଲେ। ଫଳରେ ଦଳ 161 ରନ୍ କରିପାରିଥିଲା। ଆମେରିକୀୟ ବୋଲରକୁ ଖୁବ୍ ପ୍ରହାର କରିଥିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସବୁ ବୋଲରଙ୍କ ସେ ନିଦ ହଜାଇ ଦେଇଥିଲେ। ତେବେ ସୂର୍ଯ୍ୟଙ୍କ ଆକ୍ରମଣର ସବୁଠୁ ବେଶୀ ଶିକାର ହୋଇଥିଲେ ୟୁଏସ୍ ବୋଲର ସୌରଭ ନେତ୍ରଭଲକର। ସେ 4 ଓଭର ବୋଲିଂ କରିଥିଲେ ମଧ୍ୟ କୌଣସି ୱିକେଟ୍ ନେଇନଥିଲେ। ଓଲଟା 65 ରନ୍ ବ୍ୟୟ କରିଥିଲେ। ଏପରି ଖରାପ ବୋଲିଂ କରି ସେ ଟି୨୦ ବିଶ୍ୱକପ୍ ଇତିହାସରେ ସନତ ଜୟସୂର୍ଯ୍ୟାଙ୍କ ରେକର୍ଡ ଭାଙ୍ଗିଛନ୍ତି। ସନତ 2007 ମସିହାରେ ପାକିସ୍ତାନ ବିପକ୍ଷରେ 64 ରନ୍ ବ୍ୟୟ କରିଥିଲେ। ଆଉ ଏଭଳି ଧୂଆଁଧାର ରନ୍ କରି ମ୍ୟାଚ୍କୁ ସୂର୍ଯ୍ୟ ନିୟନ୍ତ୍ରଣରେ ରଖିଥିଲେ। 16ତମ ଓଭରରେ ସୌରଭଙ୍କ ବଲ୍କୁ ସେ ଖୁବ୍ ପିଟିଥିଲେ। ଓଭରରେ ସେ ତିନୋଟି ଚୌକା ଲଗାଇବା ସହ ଏକ ବିଶାଳ ଛକା ତାଙ୍କ ବ୍ୟାଟ୍ରୁ ବାହାରିଥିଲା। ସେହିପରି ସୌରଭଙ୍କ ଶେଷ ଓଭରରେ ସ୍କାଏ 21 ରନ୍ ସଂଗ୍ରହ କରିଥିଲେ। ଏଥିରେ ଦୁଇଟି ଛକା ସାମିଲ ରହିଥିଲା। ଫଳରେ ଭାରତ 161 ରନ୍ ଅତିକ୍ରମ କରିବାରେ ସକ୍ଷମ ହୋଇଥିଲା। ମୁକାବିଲାରେ 49 ବଲ୍ରୁ ସୂର୍ଯ୍ୟ 84 ରନ୍ କରିଥିଲେ। ଏହାଦ୍ୱାରା କୌଣସି ଟି୨୦ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଧିନାୟକ ଭାବେ ଦ୍ୱିତୀୟ ସର୍ବାଧିକ ରନ୍ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯେଉଁଥିପାଇଁ କ୍ୟାପ୍ଟେନଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। Bureau report, Reporters Today.